Hi dear learners, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ ବିହାଇଣ୍ଡ ଯାଏଁ ପଢ଼ିଥିଲେ, ଆଜି ଆମେ ବିଫୋର୍ ଠାରୁ ପଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟ ସେକ୍ସନରେ ଯାଇକି ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତାହେଲେ ବିଫୋର୍ର ଅର୍ଥ ତୁମେ ସମସ୍ତେ ଜାଣିଛ ଯେ ପୂର୍ବରୁ। ତେଣୁ ପୂର୍ବରୁ ଯଦି ବୁଝେଇବ, ତାହେଲେ ଆମେ ସେଇ କ୍ଷେତ୍ରରେ ୟୁଜ୍ କରିବା ବିଫୋର୍। ଏବଂ ଏଠାରେ ଦେଇଛି ଦେଖ, "It means in front of." In front of ଅର୍ଥ ଆଗରେ। ଧରାଯାଉ ଗୋଟେ ଅବଜେକ୍ଟ ଅଛି, ଏଇଟା ଗୋଟେ ଅବଜେକ୍ଟ ଏବଂ ଏଇଟା ଗୋଟେ ଅବଜେକ୍ଟ। ଯଦି ଏଇ ଅବଜେକ୍ଟଟା ଏଇ ଅବଜେକ୍ଟ ପଛରେ ଅଛି, ତାହେଲେ ସେଇ କ୍ଷେତ୍ରରେ ଆମେ ବିଫୋର୍ ୟୁଜ୍ କରିପାରିବା। ମନେ ରଖ ଏତିକି, ବିଫୋର୍ର ଅର୍ଥ ହେଲା ପୂର୍ବରୁ। ବୁଝିଲ? ଧରାଯାଉ ଏଇଟା ଗୋଟେ ଅବଜେକ୍ଟ, ଏଇଟା ଗୋଟେ ଅବଜେକ୍ଟ, ତାହେଲେ ଆ ପୂର୍ବରୁ କିଏ ଅଛି? ଗୋଲଟା ଅଛି। ତେଣୁ ଏଇ କ୍ଷେତ୍ରରେ ଆମେ ବିଫୋର୍ ୟୁଜ୍ କରିବା। ଏବଂ ଏଠାରେ ଦେଖ ଦେଇଛି, "It means in front of", ଅର୍ଥାତ୍ ଅନ୍ୟ ଭାଷାରେ କହିବାକୁ ଗଲେ ଗୋଟେ ଅବଜେକ୍ଟର ଆଗପଟେ ଯଦି ଆଉ ଗୋଟେ ଅବଜେକ୍ଟ ଥିବ, ସେଇ କ୍ଷେତ୍ରରେ ମଧ୍ୟ ଆମେ ବିଫୋର୍ ୟୁଜ୍ କରିବା। ବୁଝିଲ? ଯେମିତିକି ଏକ୍ଜାମ୍ପଲ୍ ଦେଖ, "The priest stood before the altar." ପ୍ରିଷ୍ଟର ଅର୍ଥ ହେଲା ପୂଜାରୀ ବା ପୁରୋହିତ ଏବଂ ଅଲ୍ଟର ଅର୍ଥ ହେଲା ବେଦୀ ବା ମଣ୍ଡପ। ତେଣୁ ବେଦୀ ପୂର୍ବରୁ ପୂଜାରୀ ଠିଆ ହେଲେ। ତା ଅର୍ଥ କ'ଣ? ଏଟା ଯଦି ବେଦୀଟା, ତାହେଲେ ବେଦୀ ପୂର୍ବରୁ ପୂଜାରୀ ଏଠାରେ ଠିଆ ହେଲେ। ତେଣୁ ଏଟା ପୂର୍ବକୁ ବୁଝେଇଲା, ତେଣୁ ଆମେ ବିଫୋର୍ ୟୁଜ୍ କଲେ। ଅନ୍ୟ ଭାଷାରେ କହିବାକୁ ଗଲେ ପୂଜାରୀଙ୍କ ଆଗରେ ଏଠାରେ ବେଦୀଟା ଅଛି। ବୁଝିଲ? ତେଣୁ ଏତିକି ମନେ ରଖ, ଯଦି ପୂର୍ବରେ ବୁଝେଇବ, ବିଫୋର୍ ଅର୍ଥ ହେଲା ପୂର୍ବରୁ। ତେଣୁ ପୂର୍ବକୁ ଯଦି ବୁଝେଇଲା, ସଡନ୍ ୟୁଜ୍ କରିବ ବିଫୋର୍। ଯେମିତିକି ଏଠାରେ ଅଲ୍ଟର ପୂର୍ବରୁ କିଏ ଛିଡ଼ା ହେଇଛନ୍ତି ନା ପ୍ରିଷ୍ଟ ଛିଡ଼ା ହେଇଛନ୍ତି। ତେଣୁ ଏଠାରେ ବିଫୋର୍ ୟୁଜ୍ ହେଲା। ବୁଝିଲ? ତାପରେ ଦେଖିବା ଆମେ ବେଟୁଇନ୍ ଆଉ ଆମଙ୍ଗ। ଏଇଟା ବହୁତ ଇଜି, ସମସ୍ତଙ୍କୁ ଆସିବ। ରୁଲ୍ଟା ଦେଖ, "Between is used when we speak of two persons or things. Among is used when we speak of three or more people or things." ଦେଖ, ଯଦି ତୁମେ ଦୁଇଟି ପର୍ସନ୍ ମଧ୍ୟକୁ ବୁଝେଇବ, ବିଟୱିନ୍ ଆଉ ଆମଙ୍ଗର ଅର୍ଥ ହେଲା ମଧ୍ୟରେ ବା ମଝିରେ ଯେଉଁ ଆମେ କହୁଛେ। ବୁଝିଲ? ମଝିରେ କୁହ କିମ୍ବା ମଧ୍ୟରେ କୁହ। ତେଣୁ ଆମେ ଜାଣିଛେ ଯେ ବେଟୱିନ୍ ବା ଆମଙ୍ଗର ଅର୍ଥ ହେଲା ମଧ୍ୟରେ ବା ମଝିରେ। ତେଣୁ ଆମେ ବେଟୱିନ୍ କେଉଁଠି ୟୁଜ୍ କରିବା ନା ଯଦି ଦୁଇଟି ପର୍ସନ କିମ୍ବା ଦୁଇଟି ଜିନିଷ ଥିବ, ସେଇ ମଧ୍ୟରେ ଆମେ ବେଟୱିନ୍ ୟୁଜ୍ କରିବା। କିନ୍ତୁ ଯଦି ଦୁଇରୁ ଅଧିକ, ଅର୍ଥାତ୍ ତିନି ବା ତାଠାରୁ ଅଧିକ ପିପୁଲକୁ ବୁଝାଉଥିବ, ଅର୍ଥାତ୍ ଲୋକଙ୍କୁ ବୁଝାଉଥିବ କିମ୍ବା ଜିନିଷକୁ ବୁଝାଉଥିବ, ତାହେଲେ ଆମେ ଆମଙ୍ଗ ୟୁଜ୍ କରିବା। ବୁଝିଲ ଏତିକି? ଆଉ ଥରେ ରିପିଟ୍ କରିଦେଉଛି, ଦେଖ। ମୁଁ କହିଲି ନା, ଯଦି ଦୁଇଟି ପର୍ସନ୍ କିମ୍ବା ଜିନିଷ ମଧ୍ୟକୁ ବୁଝେଇବ, ସେଇ କ୍ଷେତ୍ରରେ ଆମେ ବେଟୱିନ୍ ୟୁଜ୍ କରିବା। କିନ୍ତୁ ଦୁଇଠାରୁ ଅଧିକ, ଅର୍ଥାତ୍ ତିନି ବା ତାଠାରୁ ଅଧିକ ଲୋକ ବା କୌଣସି ଜିନିଷକୁ ଯଦି ବୁଝେଇବ, ମାନେ ସେଇ ତିନି ବା ତାଠାରୁ ଅଧିକ ଲୋକ କିମ୍ବା ଜିନିଷ ମଧ୍ୟକୁ ଯଦି ବୁଝେଇବ, ସେ କ୍ଷେତ୍ରରେ ଆମେ ୟୁଜ୍ କରିବା ଆମଙ୍ଗ। ବୁଝିଲ? ଏଇ ଯାଏଁ ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଏକ୍ଜାମ୍ପଲ୍ ଦେଖ, ଆରାମରେ ବୁଝିଯିବ। Amar lives somewhere between the university and the hospital. ତାହେଲେ ଦେଖ, ଏଠାରେ ଯେଉଁ ଅମର ବାସ କରେ somewhere between the university and the hospital. ତେଣୁ କହିଥିଲି ଯେ ଦୁଇଟି ପର୍ସନ୍ କିମ୍ବା ଥିଙ୍ଗସ୍ ମଧ୍ୟରେ ଯଦି ବୁଝେଇବ, ତାହେଲେ ଆମେ ୟୁଜ୍ କରିବା ବେଟୱିନ୍। ତେଣୁ ଏଠାରେ ଦେଖ, ଦି ୟୁନିଭର୍ସିଟି ଏବଂ ଦି ହସ୍ପିଟାଲ, ଏଇ ଦୁଇଟି ମଧ୍ୟରେ କିଏ ବାସ କରୁଛି? ଅମର ସେଇ ୟୁନିଭର୍ସିଟି ଆଉ ହସ୍ପିଟାଲ ମଧ୍ୟରେ କେଉଁଠାରେ ଗୋଟେ ବାସ କରୁଛି। ତେଣୁ ଦୁଇଟା ଜିନିଷକୁ ବୁଝେଇଲା, ତେଣୁ ଆମେ ବେଟୱିନ୍ ୟୁଜ୍ କଲେ। ଅର୍ଥାତ୍ ଦୁଇଟା ଜିନିଷ ମଝିରେ ବୁଝେଇଲା, ସେଥିପାଇଁ ଆମେ ବେଟୱିନ୍ ୟୁଜ୍ କଲେ। ଠିକ୍ ସେମିତି, "The municipality is building a new road between the police station and the railway station." ଦେଖ, ମ୍ୟୁନିସିପାଲିଟି ଗୋଟେ ନୂଆ ରୋଡ଼ ତିଆରି କରୁଛନ୍ତି। କେଉଁ ମଧ୍ୟରେ ନା ପୋଲିସ ଷ୍ଟେସନ୍ ଆଉ ରେଲୱେ ଷ୍ଟେସନ୍ ମଧ୍ୟରେ ଗୋଟେ ନୂଆ ରୋଡ଼ ତିଆରି କରୁଛନ୍ତି। ତେଣୁ ଆକର୍ଡ଼ିଂ ଟୁ the rule, ଯଦି ଦୁଇଟି ପର୍ସନ୍ କିମ୍ବା ଦୁଇଟି ଜିନିଷ ମଧ୍ୟକୁ ବୁଝାଉଥିବ, ତାହେଲେ ସେ କ୍ଷେତ୍ରରେ ଆମେ ୟୁଜ୍ କରିବା ବେଟୱିନ୍। ସେଥିପାଇଁ ଏଠାରେ ଦି ପୋଲିସ ଷ୍ଟେସନ୍ ଆଉ ଦି ରେଲୱେ ଷ୍ଟେସନ୍, ଏଇ ଦୁଇଟି ମଧ୍ୟରେ ଗୋଟେ ନୂଆ ରାସ୍ତାଟେ ମ୍ୟୁନିସିପାଲିଟି ତିଆରି କରୁଛନ୍ତି। ତେଣୁ ଦୁଇଟା ଯେହେତୁ ରହିଛି, ଦୁଇଟା ଅବଜେକ୍ଟ ରହିଛି ବା ଦୁଇ ଜିନିଷ ରହିଛି, ଯେମିତି ଗୋଟେ ଦି ପୋଲିସ ଷ୍ଟେସନ୍ ଆଉ ଗୋଟେ ଦି ରେଲୱେ ଷ୍ଟେସନ୍, ତାର ମଝିକୁ ବୁଝେଇଲା। ତେଣୁ ଦୁଇଟାର ମଝିକୁ ବୁଝେଇଲା କ'ଣ ଆମେ ୟୁଜ୍ କଲେ ବେଟୱିନ୍। ବୁଝିଲ? Next, Luxembourg lies between Belgium, Germany and France. ତାହେଲେ ଲକ୍ସମବର୍ଗ ଲାଇଜ୍ ବେଟୱିନ୍ କେଉଁଠି ନା ବେଲଜିୟମ୍, ଜର୍ମାନୀ ଆଉ ଫ୍ରାନ୍ସ। ତେଣୁ ଏଠାରେ ମଧ୍ୟ ବେଟୱିନ୍ ୟୁଜ୍ ହେଲା। ଦେଖ, ଠିକ୍ ସେମିତି ଦେଖ, ଆଉ ଗୋଟେ ରୁଲ୍ ରହିଛି, the sweets were distributed among the children. ତାହେଲେ ଯେଉଁ ମିଠା ଗୁଡ଼ାକ ବାଣ୍ଟା ହେଲା, ପିଲାମାନଙ୍କ ମଧ୍ୟରେ ମିଠା ଗୁଡ଼ିକ ବାଣ୍ଟା ଗଲା। ତେଣୁ ଏଠାରେ ଏମଙ୍ଗ ୟୁଜ୍ ହେଲା। କାହିଁକି? କାହିଁକିନା ମୁଁ କହିଥିଲି ଏମଙ୍ଗ ସେଇ ଜାଗାରେ ୟୁଜ୍ ହେବ ଯେଉଁ ଜାଗାରେ ତିନି ବା ତାଠାରୁ ଅଧିକ ଲୋକ ବା ଜିନିଷକୁ ବୁଝେଇବ, ସେଇ କ୍ଷେତ୍ରରେ ଆମେ ଏମଙ୍ଗ ୟୁଜ୍ କରିବା। ତେଣୁ ଚିଲଡ୍ରେନ୍ କହିଲେ ପିଲାମାନଙ୍କୁ ବୁଝାଉଛି, ଅର୍ଥାତ୍ ବହୁତ ପିଲା ଥିବେ, ବୁଝ ନାହିଁ? ତେଣୁ ବହୁତ ପିଲା ଥିବେ, ତେଣୁ ସେଇ ବହୁତ ପିଲାମାନଙ୍କ ମଧ୍ୟରେ ମିଠା ବଣ୍ଟନ କରାଗଲା, ସେଥିପାଇଁ ଆମେ ଏଠାରେ ଏମଙ୍ଗକୁ ୟୁଜ୍ କଲେ। ବୁଝିପାରିଲ? ତାପରେ ଦେଖ, ଏଗନେଷ୍ଟ। ଏଗନେଷ୍ଟର ଅର୍ଥ ତୁମେ ସମସ୍ତେ ଜାଣିଛ ଯେ ବିରୋଧରେ। ଏଗନେଷ୍ଟର ଅର୍ଥ ହେଲା ବିରୋଧରେ ବା ବିରୁଦ୍ଧରେ। ତୁମେ ଜାଣିଛ ଏଇଟା ଯେ it means next to, touching an upright surface. ଏବଂ ଅନ୍ୟ ଭାଷାରେ କହିବାକୁ ଗଲେ ନେକ୍ସଟ ଟୁ ହେଲା, ନେକ୍ସଟ ଟୁ, ନେକ୍ସଟ ମାନେ କ'ଣ? ପରବର୍ତ୍ତୀ, ଏବଂ ଟଚିଂ ଆନ୍ ଅପରାଇଟ୍ ସର୍ଫେସ୍, ଗୋଟେ ଅପରାଇଟ୍ ସର୍ଫେସ୍କୁ ଟଚ୍ କରୁଥିବ ବା ଛୁଉଁଥିବ। ଦେଖ, ଏକ୍ଜାମ୍ପଲ୍ ବୁଝାଉଛି, ତୁମେ ବୁଝିପାରିବ ଆରାମରେ। There was a ladder against the wall. ୱାଲ୍ର ଏଗନେଷ୍ଟରେ ଗୋଟେ ଯେଉଁ ଲ୍ୟାଡର ଛିଡ଼ା ହୋଇଛି। ଲ୍ୟାଡର ମାନେ କ'ଣ ନା ଲ୍ୟାଡର ମାନେ ହେଉଛି ତୁମର ଲେସୁଣି, ବୁଝିଲ? ଲେସୁଣି। ତେଣୁ ଯେଉଁ ଲ୍ୟାଡରଟା ରହିଛି, ଲ୍ୟାଡରଟା ଏମିତି ତୁମେ ଜାଣିଥିବ। ତେଣୁ ୱାଲ୍ ଏଗନେଷ୍ଟରେ ସେଇଟା ରହିଛି ବା ୱାଲ୍ ଯେଉଁ ୱାଲ୍ ବିରୋଧରେ ରହିଛି ବା ୱାଲ୍କୁ ଛୁଇଁକି ରହିଛି, touching an upright surface. Upright surface ମାନେ ଅପ୍ ମାନେ କ'ଣ? ଏମିତି ଉପରକୁ। ଅପରାଇଟ୍ ସର୍ଫେସ୍କୁ ଯଦି ଟଚ୍ କରିଥିବ, ତାହେଲେ ସେ କ୍ଷେତ୍ରରେ ଆମେ ୟୁଜ୍ କରିବା ଏଗନେଷ୍ଟ। ବୁଝୁଛ ନାହିଁ? ଆରେ ଯେଉଁ ରହିଛି ନେକ୍ସଟ ମାନେ କ'ଣ? ପରବର୍ତ୍ତୀ, ଏବଂ touching an upright surface. Upright, right ମାନେ କ'ଣ? ଡାହାଣ ପଟକୁ ଆମେ ଏମିତି ଜାଣିଛେ, ଏବଂ ଅପରାଇଟ୍ ମାନେ କ'ଣ? ଏମିତି ଉପରକୁ ହେଲା। ଧରାଯାଉ ଏଇଟା ଗୋଟେ ୱାଲ୍ଟେ, ଏଇ ୱାଲ୍ରେ ଏଠାରେ ଲେସୁଣିଟା ଲାଗିଛି। ତେଣୁ ଏଇ ଯେଉଁ ଜାଗାରେ ଲେସୁଣିଟା ଲାଗିଛି, ଏଇ ଯେଉଁ ୱାଲ୍ଟା ରହିଛି, ହେଲା, ଏଇ ଯେଉଁ ୱାଲ୍ଟା ରହିଛି, ଏଇ ୱାଲ୍କୁ ଲାଗିକି ରହିଛି ଏବଂ ଉପର ପଟକୁ ଅପରାଇଟ୍ ହେଇକି ରହିଛି ଲେସୁଣିଟା, ସେଥିପାଇଁ ଆମେ ୟୁଜ୍ କଲେ ଏଗନେଷ୍ଟ। ତାପରେ he is leaning against the wall. ସେ ଲିନିଂ ହେଉଛି କେଉଁଠି ନା ୱାଲ୍ରେ ସେ ଲିନିଂ ହୋଇଛି। ବୁଝିଗଲେ ସମସ୍ତେ? ଲିନ୍ ମାନେ ଝୁଙ୍କିକି ରହିବା ଯେଉଁ ଜାଣିଥିବ। ତେଣୁ ସେ ୱାଲ୍ ଏଗନେଷ୍ଟରେ ଝୁଙ୍କିକି ରହିଛି। ଧର ଏଇଟା ୱାଲ୍ଟା, ସେ ଏଠାରେ ଝୁଙ୍କିକି ରହିଛି। ତେଣୁ ଏ କ୍ଷେତ୍ରରେ ଆମେ ୟୁଜ୍ କରିବା କ'ଣ ନା ଏଗନେଷ୍ଟ। ଆଉ ଥରେ ବୁଝାଇ ଦେଉଛି, ଯଦି ଅପରାଇଟ୍ ସର୍ଫେସ୍ ସହିତ ଛୁଇଁକି ଥିବ, ଧର ଏଇଟା ଗୋଟେ ୱାଲ୍ଟେ, ଆ ସହିତ ଯଦି ଟଚ୍ ହେଇକି ଥିବ, ତାହେଲେ ସେ କ୍ଷେତ୍ରରେ ଆମେ ଏଗନେଷ୍ଟ ୟୁଜ୍ କରିବା ଏବଂ ନେକ୍ସଟ ଟୁକୁ ବୁଝେଇଲେ ଆମେ ଏଗନେଷ୍ଟ ୟୁଜ୍ କରିବା। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ବିରୋଧରେ ବୁଝେଇବ, ସେ କ୍ଷେତ୍ରରେ ମଧ୍ୟ ତୁମେ ଏଗନେଷ୍ଟ ୟୁଜ୍ କରିବ। ତାପରେ ଦେଖିବା ରହିଛି କ'ଣ next. It means movement in the opposite direction. ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାର ଅର୍ଥ ହେଲା movement in the opposite direction, ଅର୍ଥାତ୍ ବିପରୀତ ଦିଗକୁ ଗତି କରିବା। ବୁଝିଲ? ଦେଖ, ଏଗନେଷ୍ଟ ମାନେ ତୁମମାନଙ୍କୁ ମୁଁ କ'ଣ କହିଥିଲି? ଏଗନେଷ୍ଟର ଅର୍ଥ ହେଲା ବିରୁଦ୍ଧରେ। ତେଣୁ ବିରୁଦ୍ଧରେ ମାନେ ଏଠାରେ ଦେଲା ଯେ ଅପୋଜିଟ୍ ଦିଗ ବା ଅପୋଜିଟ୍ ଡାଇରେକ୍ସନକୁ ମୁଭ୍ କରିବା ବା ବୁଲିବା। ବୁଝ ନାହିଁ? He is sailing against the wind. ଦେଖ, ଭଲରେ ବୁଝେଇ ଦେଉଛି। ମୁଁ ଯେଉଁ କହିଲି ଏଠାରେ ଏଗନେଷ୍ଟର ଅର୍ଥ, ଆଉ ଗୋଟେ ଅର୍ଥ ମଧ୍ୟ ଅଛି ଯେ movement in the opposite direction, ଅର୍ଥାତ୍ ବିପରୀତ ଦିଗକୁ ଯିବା ବା ଗତି କରିବା। ସେ କ୍ଷେତ୍ରରେ ମଧ୍ୟ ଆମେ ଏଗନେଷ୍ଟ ୟୁଜ୍ କରିବା। ଅର୍ଥାତ୍ ବିପରୀତ ଦିଗକୁ ଯଦି ଯିବା, ତାହେଲେ ବିରୁଦ୍ଧରେ ଯିବା। ବୁଝିଲ ନା ନାହିଁ? ଏଇନା ପୂର୍ବରେ କହିଥିଲି, ଯଦି ବିରୁଦ୍ଧରେ ବୁଝେଇବା ମଧ୍ୟ ତୁମେ ୟୁଜ୍ କରିବା ଏଗନେଷ୍ଟ, କାହିଁକିନା ଏଗନେଷ୍ଟର ଅର୍ଥ ହିଁ ବିରୁଦ୍ଧରେ। ସେମିତି ଦେଖ, ଏକ୍ଜାମ୍ପଲ୍ଟା ଦେଇଛି, "He is sailing against the wind." ସେ ୱାଇଣ୍ଡ ଏଗନେଷ୍ଟରେ ସେଲିଂ କରୁଛନ୍ତି। ସେଲିଂ ମାନେ ତୁମେ ସମସ୍ତେ ଜାଣିଥିବ ଯେ ଜଳଯାତ୍ରା କରିବା। ମନେ ରଖ, ଜଳଯାତ୍ରା କରିବା ସେଲିଂର ଅର୍ଥ। ତେଣୁ ସେ ପବନର ଏଗନେଷ୍ଟରେ ସେଲିଂ କରୁଛନ୍ତି, ଅର୍ଥାତ୍ ପବନର ବିପରୀତ ଦିଗରେ, ମାନେ ପବନ ଯେଉଁ ପଟୁ ବହୁଛି, ଧର ଏପଟୁ ପବନ ବହୁଛି, ଏହାର ବିପରୀତ ଦିଗରେ ସେ ସେଲିଂ କରୁଛନ୍ତି। ତେଣୁ ଏଗନେଷ୍ଟ ବୁଝେଇଲା, ବୁଝିଲା? ତାପରେ ଦେଖ, ଅପୋଜିଟ୍। ଅପୋଜିଟ୍ ସମସ୍ତଙ୍କୁ ଆସିବ, ବହୁତ ଇଜି ଯେ it means facing each other, facing each other. ଧର ଏଇଟା ଗୋଟେ ଅବଜେକ୍ଟ, ଇଏ ଏପଟକୁ ଫେସିଂ କରୁଛି। ଏଇଟା ଗୋଟେ ଅବଜେକ୍ଟ, ଏଇଟା ତା ପଟକୁ ଫେସିଂ କରୁଛି। ତେଣୁ ଏଇଟା ଏପଟକୁ ଫେସିଂ କଲା, ଇଏ ଆକୁ ଫେସିଂ କଲା। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ, ଧରାଯାଉ ଏଠାରେ ଜଣେ ଲୋକ ଛିଡ଼ା ହେଇଛନ୍ତି, ତାଙ୍କ ଆଗରେ ଜଣେ ଲୋକ ଛିଡ଼ା ହେଇଛନ୍ତି, ତାହେଲେ ପରସ୍ପରକୁ ଅନେଇବେ, ଫେସ୍ କରିବେ, ତାକୁ କୁହନ୍ତି କ'ଣ? ଅପୋଜିଟ୍। ଅପୋଜିଟ୍ର ଅର୍ଥ ମଧ୍ୟ ତୁମେ ଜାଣିଛ ଯେ ବିପରୀତ ଦିଗ। ତେଣୁ "There is a temple just opposite my house." ଅର୍ଥାତ୍ ମୋ ଘରର ଅପୋଜିଟ୍ରେ, ଅର୍ଥାତ୍ ବିପରୀତ ଦିଗରେ। ମୁଁ ଏତିକି ମନେ ରଖ, ଅପୋଜିଟ୍ ମଧ୍ୟ ବହୁତ ସହଜ। ବିପରୀତ ଦିଗକୁ ବୁଝେଇଲେ ଅପୋଜିଟ୍ ୟୁଜ୍ କରିବ। ମୋ ଘରର ବିପରୀତ ଦିଗରେ ଗୋଟେ ମନ୍ଦିର ଅଛି। ଏଇଟା ଧରାଯାଉ ମନ୍ଦିରଟା, ଏଇଟା ମନ୍ଦିରଟା ହେଲା, ଏଠି ଘରଟା ଅଛି। ତାମାନେ କ'ଣ? ଏଠି ଆମେ କହିଲେ ଯେ ଘରର ବିପରୀତ ଦିଗରେ ମନ୍ଦିରଟା ଅଛି। ଠିକ୍ ସେମିତି "Ram is sitting opposite Gopal." ଅର୍ଥାତ୍ ରାମ ଏଇଠି ବସିଛି, ଗୋପାଳ ଏଇଠି ବସିଛି। ତାର ଅର୍ଥ ହେଲା "Ram is sitting opposite Gopal." ଗୋପାଳର ଅପୋଜିଟ୍ ସାଇଡ଼୍ରେ ବା ବିପରୀତ ସାଇଡ଼୍ରେ ରାମ ବସିଛି। ବୁଝିଲ? ଏତିକି ମନେ ରଖ, ଅପୋଜିଟ୍ର ଅର୍ଥ ହେଲା ବିପରୀତ ଦିଗରେ। ତାପରେ ଦେଖିବା ନେକ୍ସଟ କ'ଣ ରହିଛି, ଇନ୍ ଫ୍ରଣ୍ଟ ଅଫ୍। ତେଣୁ ଇନ୍ ଫ୍ରଣ୍ଟ ଅଫ୍ ଆଉ of, out of, from are used for direction, ଏଗୁଡ଼ିକ ଆଉ ଯେଉଁ ରହିଛି ଆମର ଟୁ, ଏ ଯେଉଁ ରୁଲ୍ ଗୁଡ଼ାକ, ଏଇ ତିନିଟାଙ୍କ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ଏଥିସହିତ ଏଇ କ୍ଲାସ୍ଟି ବର୍ତ୍ତମାନ ମୁଁ ଏଣ୍ଡ କରୁଛି। ଯଦି ବି କୌଣସି ପ୍ରକାରର ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଧନ୍ୟବାଦ।